ସମସ୍ତ ଭାରତୀୟବାସୀ ଭାବୁଥିଲେ ପାକିସ୍ତାନ ଟିମ୍କୁ ହଂକଂ ନିଶ୍ଚୟ ହରାଇ ଦେଇପାରେ, କିନ୍ତୁ ତାର ଓଲଟା ରାହୁଲଜୀ, ହଁ, ରାଇଟ୍ କଥା।
Bye bye, tata, good bye.
Pakistan ଶହେ 55 Run ଦ୍ୱାରା ହଂକଂକୁ ପରାସ୍ତ କରି ସୁପର 4ରେ ନିଜର ସ୍ଥାନ ପକ୍କା କଲା। ତାପରେ ଆଜି ଅଛି ଇଣ୍ଡିଆ ଆଉ ପାକିସ୍ତାନର ଦ୍ୱିତୀୟ ମ୍ୟାଚ୍ ଏହି ଏସିଆ କପ୍ରେ। ତ ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ? ମୋତେ ତ ଲାଗୁଛି ଆଜି ଇଣ୍ଡିଆ ଜିତିବ। କାହିଁକି ଲାଗୁଛି ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏସିଆ କପ୍ 2022ର ପ୍ରଥମ ମ୍ୟାଚ୍ ଭାରତ ପାକିସ୍ତାନ ବିପକ୍ଷରେ ଖେଳିଥିଲା, ଦ୍ୱିତୀୟ ମ୍ୟାଚ୍ ହଂକଂ ବିପକ୍ଷରେ ଖେଳିଥିଲା। ଆଉ ଏହି ଦୁଇ ମ୍ୟାଚ୍ରେ ହିଁ ଭାରତ ବହୁତ ଭଲ ପ୍ରଦର୍ଶନ କରି ବିଜୟ ଲାଭ କରିଛି। ତେଣୁକରି ଏହି ମ୍ୟାଚ୍ରେ ମଧ୍ୟ ପ୍ରେଡ଼ିକ୍ଟ କରାଯାଉଛି ଯେ ଭାରତ ନିଶ୍ଚୟ ଭଲ ପ୍ରଦର୍ଶନ କରି ଏହି ମ୍ୟାଚ୍କୁ ଜିତି ଯାଇପାରେ। ଏବଂ ରବୀନ୍ଦ୍ର ଜାଡ଼େଜା ଯେହେତୁ ଇଞ୍ଜୁରି ପାଇଁ ବାହାରେ ଅଛନ୍ତି, ଅର୍ଥାତ୍ ଏହି ମ୍ୟାଚ୍ରୁ ବାଦ ପଡ଼ିଯାଇଛନ୍ତି, ତେଣୁ ତାଙ୍କ ସ୍ଥାନରେ ଅକ୍ଷର ପଟେଲ ଖେଳୁଛନ୍ତି, କାରଣ ସେ ମଧ୍ୟ ଜଣେ ଅଲରାଉଣ୍ଡର ଆଉ ସେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରନ୍ତି। ତେଣୁକରି ଯାହା ଲାଗୁଛି ଯେ ଭାରତୀୟ ଦଳ ଏହି ମ୍ୟାଚ୍ ମଧ୍ୟ ନିଶ୍ଚୟ ୱିନ୍ କରିଯିବ।
सही पकड़े हैं।
ତ ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଆପଣଙ୍କର କିଛି ଅଲଗା ମତାମତ ରହିଛି, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିବା ପାଇଁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆସନ୍ତାକାଲି ଆପଣମାନଙ୍କ ପାଇଁ ରିଭ୍ୟୁ ଭିଡ଼ିଓ ଆସିଯିବ, କିଏ ଜିତିଲା, କିଏ ହାରିଲା। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।